ଜବାବ୍ ଦେ ମା', ତୁ ଜଡ଼ ନା ଜୀବନ୍ତ? ଯଦି ତୁ ଜଡ଼, ତାହେଲେ ଘଣ୍ଟ ଘଣ୍ଟା ଭେରି ତୋରି କାହା ପାଇଁ? କାହିଁକି ବିଭୋର ଆଜି ସାରା ସଂସାର ଝୁଣାର ଗନ୍ଧରେ? ନୀଳ ଆକାଶେ ଭାସୁଥିବା ସେ ହୋଲି ଡଙ୍ଗା ଆଜି କାହା ପାଇଁ ଏତେ ଉତ୍ଫୁଲ୍ଲିତ? କାହା ପାଇଁ ପାଟ ଗୋହିରୀ ଭିତରେ ଚାମର ବିଞ୍ଚୁଛି କାଶତଣ୍ଡି ଆଜି? ମା, ଯଦି ତୁ ଜୀବନ୍ତ, କାହିଁକି ଟେକି ଦେଇଛୁ ତୋରି ଭାଗ୍ୟକୁ ମଣିଷ ହାତରେ? ପାଣିଖିଆ ଉଇଲଗା ଦୁଇପଟା କାଠ, ଗୋରୁ ପାକୁଳି ଛୁଇଁ ନଥିବା କିଛି କୁଟା ଓ କିଛି ଚକଟା ମାଟିରେ ତୋ କଳେବର କରି ହାତରେ ଧରେଇ ଦିଏ ଦୁଇଟା ମାଟିର ପିଣ୍ଡୁଳା ଏବଂ ତା ନାଁ ଦିଏ ଚଣ୍ଡ ଓ ମୁଣ୍ଡ। ହେଲେ ତୁ କ'ଣ ମା ଜାଣିନୁ, ତୋତେ ପୂଜା କରୁଥିବା ଭକତଙ୍କ ଭିତରେ ଶହ ଶହ ଚଣ୍ଡମୁଣ୍ଡ ଅଛନ୍ତି? ସେମାନଙ୍କ ଚୁଟିକୁ ଧରି ସାବାଡ଼ କରିବାର ଅଧିକାର କ'ଣ ହରେଇ ଦେଇଛୁ? ତୁ ହିଁ ପା ମା ନାରୀର ପ୍ରତିରୂପ। ଗୋଟେ ପଟେ ଚାନ୍ଦି ମୁକୁଟ ଟିକିଲି ସୁନା ଜରି ପାଟବସ୍ତ୍ର ପିନ୍ଧାଏ, ଅନ୍ୟପଟେ ବଳପୂର୍ବକ ନାରୀକୁ ଲଙ୍ଗଳ କରେ। ଏ କି ନ୍ୟାୟ ମା? ଅଛି କି ଉତ୍ତର ତୋ ପାଖରେ? କହିପାରିବୁ କି ତୁ ଜଡ଼ ନା ଜୀବନ୍ତ? ଜବାବ୍ ଦେ ମା'।